320 କୋଟି ଖର୍ଚ୍ଚ ହେଇଛି। ଭୁଲ ତଥ୍ୟ ତମକୁ ଦେଇଛନ୍ତି। ସେ ଲିଷ୍ଟ କରିଥିଲେ 10,000 ପ୍ରବାସୀ ଭାରତୀୟ ଆସିବେ, ଆସିଲେ 2,500। ହୋଟେଲ ଗୁଡ଼ାକ ବୁକ୍ କରିଥିଲେ ଖାଲି, ହୋଟେଲ ବାଲା ମିଛରେ ପେମେଣ୍ଟ ନେଲେ। ଗାଡ଼ି ଗୁଡ଼ାକ ବୁକ୍ କରିଥିଲେ ଖାଲି, ଖାଲି ପେମେଣ୍ଟ ନେଲେ। ସବୁ ଗୁଡ଼ାକ ଯେତେ ସ୍ପଟ୍, ରାଜରାଣୀ ଫେଷ୍ଟିଭାଲ ଅନ୍ୟ ଦିନରେ ହୁଏ, ପ୍ରବାସୀଙ୍କ ପାଇଁ କଲେ, ଦେଖିଲା ବେଳକୁ ଖାଲି। ମୁକ୍ତେଶ୍ୱର ଫେଷ୍ଟିଭାଲ ଜାନକୀ ପଟ୍ଟନାୟକ କରିଥିଲେ, କଲେ, ପ୍ରବାସୀ ଖାଲି। କାଲି ମୁଁ ଯାଇଥିଲି ଫୁଲ ଦେଖିଲା ବେଳକୁ ଯେଉଁ ଏକ୍ଜିବିସନ୍ ହେଇଛି ଏକାମ୍ର ଖାନ, 90 ଭାଗ ଆମ ଭୁବନେଶ୍ୱର ଲୋକ, 10 ଭାଗ ବି ନାହାନ୍ତି। ଖଣ୍ଡଗିରି ଯାଇଥିଲେ, କିଛି ନାହିଁ। ଧଉଳି ଯାଇଥିଲେ, କିଛି ନାହିଁ। ପୁରୀ ଯାଇଥିଲି, 300 ଭଳିଆ ପ୍ରବାସୀ ଭାରତୀୟ। ଫ୍ଲପ୍ ହେଇଗଲା। ସେଥିପାଇଁ ମୁଁ ନରେନ୍ଦ୍ର ମୋଦିକି ଅନୁରୋଧ କରିଛି, ହେ ପ୍ରଧାନମନ୍ତ୍ରୀ, ମହାକରପ୍ଟ ପ୍ରଧାନମନ୍ତ୍ରୀ, ତମେ ଭାରତକୁ ବିକ୍ରି କରିଦେଲ, ତମେ ଓଡ଼ିଶାକୁ ବିକ୍ରି କରିଦେଲଣି, ଆଦାନୀକି ଦେଇଦେଲଣି ଗୋପାଳପୁର ବନ୍ଦର, ବକ୍ସାଇଟ୍ ନେଇଯିବ ଗନ୍ଧମାର୍ଦ୍ଦନ ବୋଲି ବଇଛ। ମୋହନ ମାଝୀ ନିରୀହ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ, ତାରି ଉପରେ ବୋଝ ନଦୀକି ନେଇ ପଳେଇବ ବୋଲି ବଇଛ। ହେ ପ୍ରଧାନମନ୍ତ୍ରୀ, ବାରମ୍ବାର ଓଡ଼ିଶା ଆସୁଛ ତମେ। ଆନ୍ଧ୍ରକୁ ଦେଲ 72,000 କୋଟି ପ୍ୟାକେଜ, ବିହାରକୁ ଦେଲ 51,000 କୋଟି ପ୍ୟାକେଜ, ଓଡ଼ିଶାରୁ 20 MP ପାଇଛ, 12 14 ସେଠି ପାଇଛ, 20 ଟଙ୍କାଟେ ନାହିଁ। ଆମ ମହାନଦୀ ଶୁଖିଲା ପଡ଼ିଛି, ବୈତରଣୀ ଶୁଖିଲା ପଡ଼ିଛି, କାଠଯୋଡ଼ି ଶୁଖିଲା ପଡ଼ିଛି, ଦୟା ଶୁଖିଲା ପଡ଼ିଛି। ହେ ପ୍ରଧାନମନ୍ତ୍ରୀ, ତମ ପେଡ଼ିରୁ ଦଉନ, ତମ ଚା ଦୋକାନ ପଇସା ନୁହଁ, ଆମକୁ 20,000 କୋଟି ଦେଇଦିଅ, ଆମ ବନ୍ଧ ପଡ଼ିଯାଉ। ଛତିଶଗଡ଼ ତାର ବନ୍ଧେଇକି ରଖିଲା, ଆମ ବନ୍ଧ ପଡ଼ିଗଲେ ଓଡ଼ିଶାବାସୀ ଆମେ ଚାଷ କରିବୁ, ପିଇବୁ ଏବଂ ଶିଳ୍ପ ଚଲାଇବୁ, ଭଲ ହେବ।
ସହାଦେବ ଯୋଉ ମଲା,
ଅସନ୍ତୋଷ ପ୍ରକାଶ କରି ଯାଇଛନ୍ତି, କଣ କହିବେ?
ଆମେ ତାଙ୍କୁ ଡାକିଦେଲେ, ଶୁଣ, ଆମେ 10,000 ପ୍ରବାସୀ ଭାରତୀୟଙ୍କୁ ଡାକିଥିଲେ। ଏ ଶୁଣ, 10,000 ପ୍ରବାସୀ ଭାରତୀୟଙ୍କୁ ଡାକିଥିଲେ, ସବୁ ଶିଳ୍ପପତିଙ୍କ ସ୍ତ୍ରୀମାନଙ୍କୁ ଡାକିଥିଲେ, ସବୁ କୋଟିପତିଙ୍କ ସ୍ତ୍ରୀମାନଙ୍କୁ ଡାକିଥିଲେ। ଆଇଲେ ସବୁ ଫକଡ଼ପତି, ଯାହାଙ୍କର ଘର ଅଛି ନା ନାହିଁ ସନ୍ଦେହ। ସେ ଫେର ଆଇଲେ 2,500। ହୋଟେଲ ଖାଲି, ଗାଡ଼ି ଖାଲି, ରଙ୍ଗ ଖାଲି, କଲର ଖାଲି, ଲାଇଟ୍ ଖାଲି, ଯେତେ ଫେଷ୍ଟିଭାଲ ହେଲା ଖାଲି। ତାଙ୍କ ୱାର୍କିଂ ନେଇ ବସେଇଲେ। ଏଟା ଟୋଟାଲ ଫ୍ଲପ୍ ହେଇଗଲା, ଫ୍ଲପ୍ ହେଇଗଲା। ନରେନ୍ଦ୍ର ମୋଦି, ତମେ ଦାୟୀ ସେଥିପାଇଁ। ମୋହନ ମାଝୀଟି ଭଦ୍ର ଲୋକଟେ, ତାକୁ ବୁଡ଼େଇ ଦେଲ ତମେ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ମହାନଦୀରେ ପାଣି ଗୁଡ଼ାକ ବୋହି ଯାଉଛି ସମୁଦ୍ରକୁ। ଆମେ ତଳେ ବନ୍ଧ ପକେଇବୁ, ଦରକାର ନାହିଁ ନା ଶିଳ୍ପ ଫିଳ୍ପ କିଛି, ଆମ ବନ୍ଧ ପକେଇ ଦିଅ। 80 ଭାଗ ଚାଷୀ, ଆମେ ପାଣି ନେଇ ଚାଷ କରି ବଞ୍ଚଉ।
ସୁର, ଆଜି ଖୋଲିବ ଗେଟ୍ ସାଧାରଣ ଲୋକ ପାଇଁ, ପ୍ରବାସୀ ଭାରତ ଭିତରକୁ ପଶିବେ ସାଧାରଣ ଲୋକ ଯାଇକି କଣ କରିବେ?
କୋଉଠି?
ଯୋଉ ଜନତା ମଇଦାନ ଯୋଉ ପ୍ରୋଗ୍ରାମ ହଉଥିଲା।
କୋଉଟା?
ଜନତା ମଇଦାନ ଯୋଉ ପ୍ରବାସୀ ଭାରତ ପ୍ରୋଗ୍ରାମ ହଉଥିଲା, ଆଜି ସାଧାରଣ ଲୋକ ପାଇଁ ଖୋଲିଲା।
ସେମାନେ ଯୋଉ ଝାଡ଼ା ଫାଡ଼ା ଯାଇଛନ୍ତି, ପରିସ୍ରା ଫରିସ୍ରା ଯାଇଛନ୍ତି, ଆମେ ଭୁବନେଶ୍ୱରବାସୀ ସାଧାରଣ ଲୋକ ଯାଇ ପୋଛାପୋଛି କରିବୁ। ପ୍ରୋଗ୍ରାମ ସରିଲା, ସେ ଘରକୁ ଗଲେ, ସେ ହଗିକି ପରିସ୍ରା କରି ଯୋଉଠି ପୋଛିଛନ୍ତି, ଆମେ ତାକୁ ଯାଇ ପୋଛାପୋଛି କରିଦେବୁ। ଓଡ଼ିଆ।
ଯୋଉ ସହଦେବ ମର୍ଡର ହେଇଛି, ତାକୁ ନେଇକି ବର୍ତ୍ତମାନ ରାଜନୀତି ହେଲାଣି, ବିଜେପି ବିଜେଡି ମୁହାଁମୁହିଁ ହେଲେଣି।
ଫାଶୀ ଦଣ୍ଡ ଦେବା।
ମୁଁ ତ କହୁଛି ଫାଶୀ ଦେବା ଦରକାର। ତମେ ଜିଅନ୍ତା ମାରିଦେବ, ମୁଣ୍ଡଟା କାଟିଦେବ ଜିଅନ୍ତାରେ। ଗୋଟେ ସୋସିଆଲ ୱାର୍କରଟେ ଆମ ସେଥିରେ କାମ କରୁଥିଲା। ମୁଁ ତ କହୁଛି ଫାଶୀ ଦେବା ଦରକାର। ତା ଲୋକଙ୍କର ଭୟ ହବ। ରାସ୍ତା ଉପରେ ତମେ ଯିବ, ଯିଏ ଯାହା କାଟିଦେବ, ମୁଣ୍ଡଟା ପୁରା ଅଡ଼େଇ ଦେବ। ଏଡ଼େ ଡେଞ୍ଜରିୟସ୍, ତୁରନ୍ତ ଧରିକି ଫାଶୀ କିପରି ପାଇବେ ତା ବ୍ୟବସ୍ଥା କରିବା ଉଚିତ।
ସେ ବ୍ୟବସ୍ଥା ନ କରି ରାଜନୀତି କାହିଁ କରୁଛନ୍ତି ବିଜେଡି?
ନା, ରାଜନୀତି ଫାଶୀ ଗୁଡ଼ା ପଶିବା ଉଚିତ ସେଗୁଡ଼ାକ।